ବ୍ରହ୍ମପୁରର ଗତ 6 ତାରିଖ ରାତିରେ ଆଚାର୍ଯ୍ୟ ବିହାରଠାରେ ବସ୍ ହକର୍ ସନାତନ ଚୌଧୁରୀ ହତ୍ୟା ଘଟଣାର ଛଅ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୁଖ୍ୟ ଅଭିଯୁକ୍ତ ଦିଗପହଣ୍ଡି ଥାନା ଅଞ୍ଚଳର ପ୍ରଶାନ୍ତ ସାହୁ, ଖୋର୍ଦ୍ଧାର ପ୍ରକାଶ ଖଟୁଆ, ଗୋପାଳପୁର ଥାନା ଅଞ୍ଚଳର ଶିବ ନାୟକ, ବଡ଼ବଜାର ଥାନା ଅଞ୍ଚଳର କାଳିଆ ସାହୁ, ରାମ ଚାଉଳ ଓ ଗୋଳନ୍ତରା ଥାନା ଅଞ୍ଚଳର ରାହୁଲ ପଣ୍ଡା। ଆଜି ଉପରୋକ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତିନି ଲୋକ ଇନଭଲ୍ଭ ଅଛି ବୋଲି। ତାପରେ ଆଉ ଗୋଟେ ଖବର ଆମେ ଜାଣିପାରିଲୁ, ତା ପୂର୍ବ ଦିନ ମଧ୍ୟ ୟାକୁ ହତ୍ୟା କରିବା ପାଇଁ ପ୍ଲାନ୍ କରୁଥିଲେ। ସେତେବେଳେ ଇଏ ଯେଉଁ ମୁଖ୍ୟ ଅଭିଯୋଗ ପ୍ରଶାନ୍ତ ସାହୁ, ତା ସାଙ୍ଗରେ ଆହୁରି ତିନି ଲୋକ, ଯେଉଁ କାଲିଆ ସାହୁ, ରାମା ରୌଲା ଆଉ ରାହୁଲ ପଣ୍ଡା, ଇଏ ତିନି ଲୋକ ମିଶିକି ଟୋଟାଲ୍ ଚାରି ଜଣ ପୂର୍ବ ଦିନ ସନ୍ଧ୍ୟାବେଳେ ସେହି ସ୍ପଟ୍ ପାଖରେ ପୂର୍ବରୁ ବି ପୂର୍ବ ଦିନ ମାରିବା ପାଇଁ ଏମାନେ ପ୍ଲାନ୍ କରୁଥିଲେ। କିନ୍ତୁ ସେତେବେଳେ ଗହଳି ଥିଲା ଆଉ ପୋଲିସର ପେଟ୍ରୋଲିଂ ଗାଡ଼ି ମଧ୍ୟ ଆସିଲା। ସେଟା ଦେଖିକି ଏମାନେ ସେଦିନ କରିପାରିଲା ନାହିଁ, ଛାଡ଼ିକି ପଳେଇଲେ। ପୁଣି ଆଉ ଥରେ ନେକ୍ସଟ ଡେ ଯେଉଁ ପ୍ରଶାନ୍ତ ସାହୁ, ପ୍ରକାଶ କଟୁଆ ଆଲିଆସ୍ ମାନୁ ଆଉ ଶିବା ନାୟକ, ତିନି ଲୋକ ମିଶିକି ତାକୁ ମାରିଥିଲେ।
କ'ଣ କାରଣ?
ଏ ଯେଉଁ ଡିସିଜ୍ଡ ସନାତନ ଚୌଧୁରୀ, ତାକୁ ତିନିଟା ସ୍ତ୍ରୀ। ଯେଉଁ ପ୍ରଥମ ସ୍ତ୍ରୀର ଦୁଇଟା ଝିଅ ଆଉ ଗୋଟେ ପୁଅ ଥିଲେ। ଏ ଯେଉଁ ଗୋଟେ ପ୍ରଦୀପ ସାହୁ ବୋଲି ଜେଲରେ ଅଛି ଗୋଟେ ଆକ୍ୟୁଜ୍ଡ, ଯେଉଁ ମେନ୍ ଆକ୍ୟୁଜ୍ଡ, ଯେଉଁ ପ୍ରଶାନ୍ତ ସାହୁର ବଡ଼ ଭାଇ, ସେ ଦୁଇଟା ଭାଇ ୟାର ଡିସିଜ୍ଡର ପ୍ରଥମ ସ୍ତ୍ରୀର ଦୁଇଟା ଝିଅକୁ ଭଲ ପାଉଥିଲେ ଏମାନେ। ଆଉ ଯେତେବେଳେ ସେ ଯେଉଁ ଡିସିଜ୍ଡର ଦୁଇଟା ଝିଅ ଭିତରେ ଯେଉଁ ବଡ଼ ଝିଅ କିଛି ଦିନ ପୂର୍ବରୁ ତାର ଡେଥ୍ ହେଇଗଲା। ଡେଥ୍ ହେଲା ବେଳକୁ ଏ ଯେଉଁ ଜେଲରେ ଯେଉଁ ଅଛି ପ୍ରଦୀପ ସାହୁ, ସେ ବହୁତ ଆଫେକ୍ଟ କଲେ। ଆଉ ସେ ଜାଣିବାକୁ ପାଇଲେ ଏ ଯେଉଁ ଡିସିଜ୍ଡ ନିଜ ଝିଅକୁ ସେ କହିଲା, ଇଏ ଚାଲିବାଟା ବହୁତ ଭଲ ହେଲା ବୋଲି ସମସ୍ତଙ୍କୁ କହିବାକୁ ଇଏ ଶୁଣିଲା। ସେ ଶୁଣିଲା ଦିନଠୁ ଇଏ ଗୋଟେ ଗ୍ରଜ୍ ରଖିଲା, ୟାକୁ ମାରିବା ପାଇଁ ଗୋଟେ ଗ୍ରଜ୍ ରଖିଲା। ସେଥିପାଇଁ ଇଏ ଜେଲ୍ ଭିତରେ ଥାଇକି ତା ଭାଇ ଦ୍ୱାରା ଅନ୍ୟ ଲୋକ ସାଙ୍ଗରେ ପ୍ଲାନ୍ କରିକି ୟାକୁ ମାରିଦେଲା ଭଳିଆ ଆମକୁ ଜାଣିପାରିଲୁ।
ପ୍ରଦୀପ ସାହୁ କ'ଣ କେସ୍?
ପ୍ରଦୀପ ସାହୁର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଟୋଟାଲ 10ଟା କେସ୍ରେ ଅଛି। ସେ ବିଭିନ୍ନ ଚୋରି କେସ୍ और ଆର୍ମସ୍ କେସ୍, ଏମିତି ଆସଲ୍ଟ କେସ୍, 307 କେସ୍, ଏସବୁ କେସ୍ରେ ସେ ଜେଲ୍ରେ ଅଛି। NDPS କେସ୍ରେ ମଧ୍ୟ ସେ ଜେଲ୍ରେ ଅଛି। ଆଉ ବାକି ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟସ୍ ଅଛି। ଯେଉଁ ଭୁବନେଶ୍ୱରରୁ ଯେଉଁ ପ୍ରକାଶ କଟୁଆ, ସେ ଆକ୍ୟୁଜ୍ଡର ଭୁବନେଶ୍ୱରରେ ଟୋଟାଲ 14ଟା କେସ୍ ତା ନାଁରେ ଅଛି ଭୁବନେଶ୍ୱରରେ। ସେ ଆଉ ଯେଉଁ ପ୍ରଶାନ୍ତ ସାହୁ, ଯେଉଁ ମେନ୍ ଆକ୍ୟୁଜ୍ଡ, ଏମାନେ ଆକ୍ଚୁଆଲି ଅବଜରଭେସନ୍ ହୋମ୍ରେ ମିଟିଥିଲେ। ସେ ଅବଜରଭେସନ୍ ହୋମ୍ରେ ତାଙ୍କର ସାଙ୍ଗ ଭଳିଆ ହେଇଗଲା। ଆଉ ଯେତେବେଳେ ପରୀକ୍ଷା ଦେବା ପାଇଁ ଏମାନେ ଆସିଥିଲେ, ସେ 6 ତାରିଖ ତାଙ୍କର ଗୋଟେ ପରୀକ୍ଷା ଥିଲା। ଅବଜରଭେସନ୍ ହୋମ୍ରୁ ଦ୍ୱାରା ସେମାନଙ୍କୁ କ୍ଲାସ୍ 10ରେ ଜଏନ୍ କରାହେଇଥିଲା। ସେ ପରୀକ୍ଷା 10 ନମ୍ବର ପରୀକ୍ଷା ସେଦିନ ଥିଲା। ସେ ପରୀକ୍ଷା ସରିଲା ପରେ ମାନେ ଏଇଟା ପ୍ଲାନ୍ କରିକି
ସାର୍, ହତ୍ୟା ତ ଷଡ଼ଯନ୍ତ୍ର ପୁରା ଯୋଜନା ହେଇଥିଲା, କ'ଣ ଜେଲ୍ ଭିତରେ ହେଇଥିଲା ନା କିଛି ପ୍ଲାନ୍?
ସେ ଜେଲ୍ ଭିତରେ ଥାଇକି ବାଇକ୍ କହିକି।
ଗଞ୍ଜାମରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।